ଷ୍ଟାଇଲ୍ ମାରୁଛନ୍ତି, ମାଉସୀ ଘର ଗାଁକୁ ଆସି ଷ୍ଟାଇଲ୍ ମାରା ନ।
ତ ସାଙ୍ଗମାନେ, ଆଜି ଆମେ ଗୋଟେ ଛୋଟିଆ ରାଇଡ଼ରେ ବାହାରି ପଡ଼ିଛୁ। ତ ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ପାଖାପାଖି। ଗୋଟେ 15 କିଲୋମିଟର ଆଜି ରାଇଡ଼୍ କରିବୁ। ଆଉ ଯେଉଁଠି ରହିଛି ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଗୋଟେ ୱାଟର ରିଜର୍ଭର, ମାନେ ଗୋଟେ ଡ୍ୟାମ୍, ଆଉ ଯାହାର ନାଁ ରହିଛି ଡହ ଡ୍ୟାମ୍। ଆଜି ସେଠୁ ଯିବା।
ତ ନମସ୍କାର friends, welcome back to my another vlog. ଆଜି ଆମେ ଆସିଛୁ ଡହ ଡ୍ୟାମ୍କୁ ବୁଲିବା ପାଇଁ। ଏଠୁ ଡହ ଡ୍ୟାମ୍ ବୁଲିବୁ ଆଉ କ'ଣ ମଜାମସ୍ତି କ'ଣ କରୁଛୁ, କ'ଣ କେମିତି ରହୁଛି ଡହ ଡ୍ୟାମ୍, ତ ଆମେ ଦେଖେଇବୁ। ଆଉ ଏଠୁ ମାନେ ୟାର ନିୟରେଷ୍ଟ ଲୋକେସନ୍ରୁ ଏଠୁ ଆସିବା ପାଇଁ କେତେ କ'ଣ କିଲୋମିଟର କ'ଣ ଆମେ ସବୁ ଜଣେଇବୁ। ତ ଆପଣମାନେ ବ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ, ଆମେ ତ ପହଞ୍ଚି ଆସୁ। ଏପଟେ ଦେଖନ୍ତୁ ଡହ ଡ୍ୟାମ୍, ଆଉ ଏଠି ଅଛି ମା ବାପାଙ୍କ ପୀଠକୁ ରାସ୍ତା। ଏଇଠୁ ଯଦି ହବ, ଯଦି ଆମେ ମା ବାପାଙ୍କ ପୀଠକୁ ବି ଯିବୁ ନା କ'ଣ କହୁଛ? ଯିବା ତ? ତ ଆପଣମାନେ ବି ଆମର ଏଇ ଜର୍ଣ୍ଣିକୁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଆଗକୁ ବଢ଼ିବା, ଯିବା ତ? ଦେଖନ୍ତୁ, ଏଠି ଗେଲି ଅଛନ୍ତି। ଏଠି ଲେଖା ହେଇଛି ୱାଚ୍ ଟାୱାର, ମା ବାପାଙ୍କ ଟେମ୍ପୁଲ, ଡହ ୱେଟଲ୍ୟାଣ୍ଡ ପ୍ଲାଣ୍ଟେସନ୍। ଏପଟେ ଅଛି ମା ବାପାଙ୍କ ପୀଠକୁ ଆପଣମାନଙ୍କୁ ସ୍ୱାଗତ। ଏ ଡହ ଜଳସେଚନ ପ୍ରକଳ୍ପ, ଏଇ ରହିଲା ଡହ ଡ୍ୟାମ୍। ତ ବର୍ତ୍ତମାନ ଯିବା ଭିତରୁ ଯିବା।
ଚାଲ ଯିବା ଡହ ଡ୍ୟାମକୁ।
ଯିବା।
ଆସ ଯିବା।
ଆସ, ବାଇକ୍ରେ ବସ, ବାଇକ୍ରେ ବସ, ସେ ଯାଇ ଯିବା, ଦେଖିବା।
ବାଇକରେ ବସିବା।
ଆସ।
ଚାଲ।
ବସ। ତ ମ୍ୟାଡ଼ାମ୍ ମୋ ଚଷମାଟାକୁ ପିନ୍ଧିକି ଷ୍ଟାଇଲ୍ ମାରୁଛନ୍ତି। ଆଉ ମାର।
ଚାଲ ଯିବା।
ହେଲା। ତା ସହିତ ଆମ ସହିତ ଆସିଛନ୍ତି ୟାଙ୍କର ମାଉସୀଙ୍କ ତିନିଟା ଭାଇ ବି ଆସିଛନ୍ତି। ସେମାନେ ଅଲରେଡ଼ି ଆଗରେ ପଳେଇଲେଣି, ଆମେ ବ୍ୟାକ୍ରେ ରହିଯାଇଛୁ। ଯେହେତୁ ଆମେ ବ୍ଲଗ୍ କରି କରି ଯାଉଛୁ, ତ ସେଥିପାଇଁ ଟିକେ ସ୍ଲୋରେ ରହିଯାଇଛୁ।
ଚାଲ ଦେଖିବା କ'ଣ କ'ଣ ସେଠି କ'ଣ ଅଛି।
ତାପରେ ସେପଟେ ହେଉଛି ହାତ ବୁଲେଇ ୱେଟଲ୍ୟାଣ୍ଡ ଲେଖା, ହାତଟା ସେପଟେ ବୁଲ। ହଁ, ଏମିତି ଦେଖେଇବା।
ଦେଖ ଏଇଠି ଡହ ଡ୍ୟାମ୍।
ଆମର ଏ ହେଉଛି ପୁରା ଲୋକେସନ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ମିଡ଼ିଲ୍ ପଏଣ୍ଟରେ। ଆଉ ସେପଟେ ଆସିଲୁ ଆଉ ସେଇପଟେ ଯିବୁ। କିନ୍ତୁ ବର୍ତ୍ତମାନ ଡହ ଡ୍ୟାମ୍ରେ ସେତେ ଦେଖିବାକୁ ଗଲେ ସେତେ ପାଣି ହିଁ ନାହିଁ। ଦେଖନ୍ତୁ ପୁରା।
ଆଉ ଗୋଟେ ସେକେଣ୍ଡ ସାଇଡ୍ ଅଛି, ସେଇଟା ବହୁତ ପାଣି ଥିବ।
ଏପଟେ ପାଣି ନାହିଁ, କାହିଁକିନା ସେପଟେ ଚାରି ସାଇଡ଼୍ ଜଙ୍ଗଲ। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଏଇଟାକୁ ପାଣି ମାନେ ଡ୍ୟାମ୍ କରିକି ପାଣିଟାକୁ ସଞ୍ଚୟ କରି ରଖାହେଇଛି ଏଠୁ ନା।
କମ୍ କମ୍ ପାଣି ଅଛି, ଦେଖୁନ ସେ ମଝିରେ କେମିତି ପାଣି ଅଛି।
ଆଉ ଏଠୁକୁ ଶୀତ ଦିନ ବି ଆସିପାରିବେ, ସମସ୍ତେ ଆସିପାରିବେ, ମାନେ ନିଜ ନିଜ ଫ୍ୟାମିଲି ସହିତ ପିକନିକ୍ ପାଇଁ ନା। ସେ ଅଛି ବୋଧେ ବହୁତ ସେ ଡାଉନ୍ ସାଇଡ଼୍ରେ ଅଛି ସବୁ ପିକନିକ୍ ସ୍ପଟ୍ ସବୁ ବୋଧେ ରୋଷେଇବାସ କରିବା ପାଇଁ। ଆଉ ଏପଟେ ତ ଚାରି ସାଇଡ଼୍ ତ ଜଙ୍ଗଲ, କେଉଁ ବି ଜଙ୍ଗଲ ଭିତରୁ ଯାଇକି ସେପଟ ସାଇଡ଼୍ରେ ଡହର ମାନେ ସେଇ ତଳ ସାଇଡ଼୍କି ଯାଇକି ପିକନିକ୍ କରିପାରିବେ। ଏପଟେ ବୋଧେ ଯେତେବେଳେ ଫୁଲ୍ ପାଣି ରହୁଛି, ସବୁବେଳେ ବୋଧେ ମାଛ ସବୁ ଧରା ହୁଏ, ସେଥିପାଇଁ ସେପଟେ ସବୁ ବୋଟିଂ ଗୁଡ଼ାକ ବି ଅଛି। କେତେଟା ଡଙ୍ଗା ଅଛି, ସବୁ ଭାଙ୍ଗି ରୁଜିକି ପଡ଼ିଛି ନାଇଁ। ତ ଆମେ ତ ଉପରେ ଅଛୁ, ଯଦି ସେଇ ପଏଣ୍ଟକୁ ଯିବୁ ତାହେଲେ ନିହାତି ଦେଖେଇବୁ। କେତେ ସୁନ୍ଦର ଦେଖନ୍ତୁ, ସେଠି ସବୁ ଡଙ୍ଗା ଗୁଡ଼ାକ ଭାସୁଛି।
ଦେଖ, ଏବେ ଆମେ ଯାଉଛୁ। କେମିତି ବଢ଼ିଆ ଜାଗା ଦେଖନ୍ତୁ।
ସାଙ୍ଗମାନେ, ଏପଟେ ଏଇ ଡ୍ୟାମ୍ରେ ଏପଟ ସାଇଡ଼୍ ରହିଛି ମାନେ ଦୁଇଟା ଗେଟ୍। ଆଉ ଏଇ ଡ୍ୟାମ୍ ହେଉଛି ବହୁତ ପୁରାତନ। ତ ସେଇ ସମୟରେ ତତ୍କାଳ ମାନେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ନନ୍ଦିନୀ ଶତପଥୀଙ୍କ ଦ୍ୱାରା ସ୍ଥାପିତ ହେଇଥିଲା। 15 ମେ 1976ରେ ଏଷ୍ଟାବ୍ଲିଶ। ତ ବହୁତ ପୁରାତନ ଡ୍ୟାମ୍। ମ୍ୟାଡ଼ାମ୍ ସେପଟେ ଫଟୋ ଉଠେଇକି ରିଲ୍ସ କରୁଛନ୍ତି। ଏପଟେ ରହିଛି ଦୁଇଟା ଗେଟ୍, ଦୁଇଟା ଗେଟ୍ ରହିଛି। ଆଉ ଏଇ ବ୍ୟାକ୍ ସାଇଡ଼୍ରେ ସବୁ ପାଣି ଯାଉଛି, କିନ୍ତୁ ବର୍ତ୍ତମାନ ତଳକୁ ଯିବା ପାଇଁ ବି ସବୁ ଗେଟ୍ ବନ୍ଦ ଅଛି। ଏଇଟା ମୁଁ ଦେଖାଉଛି, ଏଇ ଦୁଇଟା ଗେଟ୍ ବନ୍ଦ ଅଛି, ଆଉ ଯେଉଁଥିପାଇଁ ତଳକୁ ତ ଯାଇ ହେବନି। ଦେଖନ୍ତୁ, ବହୁତ ମାନେ ତଳ ଅଛି, ବହୁତ ଗଭୀର। ଆଉ ଏପଟେ ସବୁ ଅସାମାଜିକ ଯୁବକ ସବୁ କାଚ ଫାଚ ପକେଇକି ଅସନା କରି ରଖିଛନ୍ତି, ସେଇଥିପାଇଁ ବହୁତ ଗେଟ୍ଟା ବନ୍ଦ କରିଦେଇଛନ୍ତି। ତ ଫ୍ୟାମିଲି ସହିତ ନେଇକି ଆସିଲେ ଟିକେ ସାବଧାନତା ସହିତ ଆସିବାକୁ ପଡ଼ିବ ଏଠି। ଏଇଠି ଲେଖା ହେଇଛି ପୁରା ଡହ ଜଳସେଚନର ମାନେ ପୁରା ଡିଟେଲ୍ସ ଲେଖା ହେଇଛି। ଆଉ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଡହ ଉପରେ, ତ ଏଠି ପଜ୍ କରି ଭିଡ଼ିଓରେ ପଢ଼ିପାରିବେ। ଆଉ ଦେଖନ୍ତୁ, ଏଇ ରହିଲା ଡହ କେବେ ହେଇଥିଲା। ଦେଖନ୍ତୁ, ତତ୍କାଳ ମାନେ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଦ୍ୱାରା ଏଇଟା ସ୍ଥାପିତ ହେଇଥିଲା। ହ୍ୟାଲୋ ମ୍ୟାଡ଼ାମ୍, ହେଲା ଦେଖନ୍ତୁ କେମିତି ମାନେ ଡହର ଟୁ ପାର୍ଟ ହେଇକି ଯାଉଛି ଜଳ। ଏଇଟା ହେଉଛି କେନାଲ, ଏପଟେ ଗୋଟେ ଅଛି ଯେଉଁଟାକି ନଦୀ ଇଏରେ ଯାଉଛି ଜଳଟା। ଏଇଟା ପୁରା ହ୍ୱାଇଟ୍ରେ ଅଛି ଏପଟେ ପାଣି ଯିବା ପାଇଁ, ଆଉ ଏପଟେ ଅଛି ଗୋଟେ କେନାଲ ଟାଇପ୍ର। ଏଠି ବି ପ୍ରୋଜେକ୍ଟର ଡିଟେଲ୍ସ ଲେଖା ହେଇଛି ସବୁ। ତା ପ୍ରୋଜେକ୍ଟ ମାନେ ଏ ଡହର କିଛି କେପାବିଲିଟି, କେତେ ଜଳ ରହିବ, କ'ଣ ସବୁ କେପାବିଲିଟି ସବୁ ଲେଖା ହେଇଛି। ତ ଯିବା ଡହର ସେପଟ ସାଇଡ଼୍ ଯିବା, ଦେଖିବା। ଗେଲି ଆସ ଦେଖିବ ଏପଟେ ମ୍ୟାଡ଼ାମ୍, କିନ୍ତୁ ଭୟ ଲାଗୁଛି। ମୋବାଇଲଟା ସେଫଲି ରଖିକି ଆସ।
ନା, ବଢ଼ିଆ ହେଇଛି।
ପାଣି ଯେତେବେଳେ ଯାଉଥିବ କମ୍ ପୁରା ମୁହଁ ବୁଲୁଛି, କମ୍ ଗଭୀର ହେଇ ଅଛି।
ବୁଲଉଛି।
ଯେତେବେଳେ ପାଣି ଯାଉଥିବ ସେତେବେଳେ ପୁରା ସାଉଣ୍ଡ ଆସୁଥିବ ନା। ଏବେ ଦେଖନ୍ତୁ, ପୁରା ଏତେ ଗଭୀର।
ମୁଁ ବୁଲିଲାଣି।
ସବୁ ଗେଟ୍ ଏପଟେ ବି ଅଛି। ଆମେ ଯିବା ବର୍ତ୍ତମାନ ଆର ସାଇଡ଼କୁ ଆଉ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବହୁତ ଡିଷ୍ଟାନ୍ସରେ ସେପଟେ ସାଇଡ଼୍ ଥିଲୁ, ବର୍ତ୍ତମାନ ଏପଟେ ଆସିଲୁ। ହେଲେ ବି ରାସ୍ତା ସରୁ ତ ପାଖାପାଖି 1 କିଲୋମିଟର ଏବଭ ହେବ ପୁରା ଡହ ଡ୍ୟାମ୍ଟା ପୁରା କ୍ରସ୍ କରିବା ପାଇଁ। ମାନେ ଡ୍ୟାମ୍ର ଉପର ସାଇଡ଼୍ ଜଙ୍ଗଲ ଆଉ ଏପଟ ସାଇଡ଼୍ ବି ଜଙ୍ଗଲ, ପୁରା ପାହାଡ଼ ପର୍ବତ ଭିତରେ ଏଇ ଡହ ଡ୍ୟାମ୍ଟି ଅବସ୍ଥିତ ଅଛି। ଆଉ ଗୋଟେ ତଳ ସାଇଡ଼୍ ବି ଅଛି ଯିବା ପାଇଁ, କିନ୍ତୁ ଆମେ ତ ଉପର ଉପର ପଳେଇଲୁ, କାହିଁକି ଗହଳି ବି ନାହିଁ। ତ ଅନ୍ୟ ଆଡ଼େ ବୁଲିବା ପାଇଁ ଆମକୁ ବି ଭଲ ଲାଗୁନି, ଗୋଟେ ଆସନା ଆସନା ଲାଗୁନି। ହଁ, ଚାଲ ଡ୍ୟାମ୍ ତଳକୁ ଚାଲ। ୱାର୍ଣ୍ଣିଂ ଲେଖିଛି, Daha Dam area is prohibited area. ସେ ଭିତରକୁ ଯିବ, କିଛି ଅସନା କରିବନି। ଚାଲ ଯିବ ଡଙ୍ଗା ପାଖକୁ ଚାଲ। ଚଷମା ପିନ୍ଧି ମହାରାଣୀ କହୁଛନ୍ତି ମେଘ ମେଘ ଦେଖାଯାଉଛି। ତ ସବୁ ମଛୁଆରୀ ମାନେ ଆସିଲେଣି, ଦେଖନ୍ତୁ ଏଇ ସାଇଡ଼୍ରେ ସବୁ ଗଲେଣି। ସେଇ ଯେଉଁ ଡଙ୍ଗା ଲାଗିଛି ସେଠି, ମଛୁଆରୀ ମାନେ ବର୍ତ୍ତମାନ ମାଛ ମାରିବେ ଆଉ ସେଇଟା ମାର୍କେଟରୁ ନେବେ ବିକିବା ପାଇଁ। ଏପଟେ ବାହାରେ ଦେଖ, ଡଙ୍ଗାରେ ବସି ପାରିଲେଣି। ଡଙ୍ଗା ଦେଖିକି ବୁଡ଼ିଯିବ ଯଦି ଗଡ଼ିଯିବ।
ମୁଁ ଦେଖିଲି ଲାଗିଛି, ମୁଁ କହିଲି ଟିକେ ନାତ ମାରି ଯାଉଛି ନା ନା, ସିଏ ପଳେଇଲା। ତ ମଜାମସ୍ତି ଚାଲିଛି ଏମିତି। ସିଏ ନା ନା, କାଦୁଅ ଲାଗିଥିଲା, ମୁଁ ଯୋଉ ମାରିଲିନି ଗୋଡ଼, ସେଥିପାଇଁ ସିଏ ହଲିଗଲା।
ଟାଇଟ୍ ହେଇଛି ଆଉ।
ଉଠ ଉଠ ଉଠ, ଇଆଡ଼େ ଭାସିକି ପଳେଇବ, ଉଠ। ଚାଲ, ଡଙ୍ଗାର ମସ୍ତି ସରିଲା ନା, ଚାଲ ଏଥର।
ତାଙ୍କେ ତ ପଳେଇଲେ ଆଉ ଯାଇଥିଲେ।
ତ ସାଙ୍ଗମାନେ, ଏମିତି ବହୁତ କିଛି ଡ୍ୟାମ୍ରେ ଆମର ମଜାମସ୍ତି ଚାଲିଲା। ଆଉ ଗେଲି ଡଙ୍ଗାରେ ବସିଲେ, ମୁଁ ବସିଲିନି। ମୁଁ ବସି ଯେତେବେଳେ ପୁରା ଲାଇଭ୍ ଡଙ୍ଗାରେ, ଏମିତି କେଉଁଠି ଥିବ ଏଇ ଡଙ୍ଗାରେ ବସିନି। ମୁଁ ପୁରା ବ୍ରେଭ୍, ତମର ଭଳିଆ ଡରୁଆନି କେଉଁଠି ଥୁଆ ହେଇଥିବ ଡଙ୍ଗା। ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଡହ ଡ୍ୟାମ୍, ଏଇଟା ହେଉଛି ମାନେ କୋଦଣ୍ଡା, ଭଞ୍ଜନଗର କୋଦଣ୍ଡା ଦେଇକି ଆସିବେ। ଆଉ ଏଇଟା ଭଞ୍ଜନଗରରୁ ତ ପାଖାପାଖି 15 କିଲୋମିଟରରେ ଅବସ୍ଥିତ ଏଇ ଡ୍ୟାମ୍ଟି। ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ତାହେଲେ ଆସିବେ। ତ ଆଗକୁ ଆହୁରି ବହୁତ ଅଛି, ସେପଟେ ବୁଲାବୁଲି ଆହୁରି ମଜାମସ୍ତି କରିବୁ। ତ ଆପଣମାନେ ପୁରା ଆମର ଏଇ ବ୍ଲଗ୍ଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ତମେ କିଛି କହୁନ କ'ଣ?
ଚାଲ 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 ଚାଲ।
ଚାଲ ଚାଲ ତଳକୁ।
ଶୁଣ, ହା ମୋବାଇଲରେ କର, ତମର ଏଇଆ କ୍ଲିୟର ଆଉଛି କଥା।
ଚାଲ।
ନେଇଛି ତମର କେତେଟା କ୍ଲିକ୍ ମୁଁ।
ଟିକେ ନିଆରେ ଏଟା ମତେ ଦଉଛ।
କେତା କେତା ଦିଆହଉଛି?
ପଡ଼ିଯେ ଧ। ଭାଗ ସେତିକି ମିଳିବନି, ସାନ ଅଛି।
ବଡ଼ ସାନ। ମୁଁ ତାଙ୍କ ସୋଦ ଖାଇଟା।
ସୋଦା ଭାଇ।
ଚିୟର୍ସ।
Cheers, ଆମେ
ହେଲା। ହିନ୍ଦୀ ଗୋଟେ ଧନ ଅଛି।
ମୁଁ କ୍ୟାମେରା ଚିୟର୍ସ କରିଦେଲି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ବର୍ତ୍ତମାନ ଆମେ ଏଇପଟେ ପଳେଇ ଆସୁଛୁ। ଟିକେ ମାନେ ଭାଇ ହେରିକା ଥିଲେ ତ ସ୍ନାକ୍ସ ଟିକେ ନେଇକି ଆସିଥିଲେ। ଏବେ ଏଠି ଆମର ଟାଇମ୍ ପାସ୍ ଚାଲିଛି। ଟିକେ ସ୍ନାକ୍ସ ଖାଇକି ପୁରା ଆମେ ତଳକୁ ପଳେଇ ଆସିଛୁ। ତ ଦେଖନ୍ତୁ, ଡ୍ୟାମ୍ର ତଳୁ କେମିତି ଦେଖାଯାଉଛି, ପୁରା ଗଜବ, ପୁରା ଡେଞ୍ଜର ଲାଗୁଛି, ଫୁଲ୍ ଡେଞ୍ଜର। ଦେଖନ୍ତୁ, କମ୍ ହାଇଟ୍ରେ ଅଛି, ଦେଖୁଛନ୍ତି ତ, ବହୁତ ତଳେ ପାଣି ଅଛି। ଆଉ ଗେଟ୍ ତ ବର୍ତ୍ତମାନ ତ ବନ୍ଦ ଅଛି, ପାଣି ତ ଛାଡ଼ି ନାହାନ୍ତି। ତ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଠି ବହୁତ ଆଲବମ୍ ବି ବହୁତ ସୁଟିଂ ହେଇଛି। ଆମେ ଶୁଣିଲୁ ଏପଟେ ସବୁ କିଛି କିଛି ଆଲବମ୍ ବି ସୁଟିଂ ହେଇଛି ଏପଟେ।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ମତେ ମୁହଁ ତ ବୁଲଉଛ।
କିନ୍ତୁ ଚକର ଚକର ଆସୁଛି ବହୁତ, ପୁରା ପାହାଡ଼ ପାଣି ଆସିକି ଯାଉଛି। I contact ହଉନି, ଆଖି ସେ ଅନେଇକି ରହିଲେ ମାନେ ଏତେ ଖାଲ ନା, ତ ଆଖି ଗୁଡ଼ା ପେନ୍ ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଗଜବ ଲାଗୁଛି। ଏ ହେଉଛି ଡହ ଡ୍ୟାମ୍, ବହୁତ ପୁରାତନ ଡ୍ୟାମ୍, ଦେଖିପାରୁଛନ୍ତି ତ? ଚାଲୁ ରିଲ୍ସ। କେତେ ଗଭୀର କେତେ ଦେଖୁଛନ୍ତି, ପୁରା ପଥର ଦେହ ଦେଇକି ସବୁ ପାଣି ଏପଟେ ଯାଉଛି। ଏପଟେ ଗେଟ୍ ତ ବର୍ତ୍ତମାନ ବନ୍ଦ ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଡ୍ୟାମ୍ ତଳକୁ ଯାଉଛୁ। ବହୁତ ମଜାମସ୍ତି ପରେ ଟିକେ ଡ୍ୟାମ୍ ତଳକୁ ଯିବୁ ଆଉ ସେଠି ଟିକେ ଫଟୋ ଫଟୋ ଉଠେଇକି ଅପଲୋଡ଼ କରିବୁ। ତ ସେଥିପାଇଁ ଦେଖନ୍ତୁ, ବହୁତ ଡେଞ୍ଜର, ଦେଖି ପାରୁଛନ୍ତି ଏପଟେ ତଳକୁ।
ଆଉ ଏପଟେ ଏ ପଥରରେ ବର୍ତ୍ତମାନ ଯାଉଛୁ। ତ ବି କେୟାରଫୁଲ୍, ଗୋଡ଼ ଫୋଡ଼ ଇଏ ହବ। ଛିଡ଼ା ହେଇଯା, ବସିଲେ ହବନି।
ଯାଇପାରିନି।
କାହିଁକି? ହୁଁ, ଆସ ଆସ। ତ ଗୋଟେ ଷ୍ଟେପ୍ ତ ଖସି ପଡ଼ିଲୁ, ପଥର ଷ୍ଟେପ୍, ଇଏ ଡାଉନ୍ ଷ୍ଟେପ୍ଟା ଯିବାର ଅଛି, ନହେଲେ ଦୁଇ ଜଣ ବହୁତ ଯାଇ ସେ ପାଣିରେ ବସିବୁ। ସେପଟେ ତାଙ୍କ ଭାଇରିକା ଆଡ଼ଭାନ୍ସ ଯାଇକି ଦେଖନ୍ତୁ କେତେ ଛୋଟ ଛୋଟ ଦେଖାଯାଉଛି, ଯାଇକି ସେଠି ଫଟୋ ଉଠାଉଛନ୍ତି।
ତଳୁ ଆଇଲି।
ଡନ୍ ପରେ ଡେଇଁ ପଡୁଛି, ପାଣି ଆସୁଛି। ଚାଲ। ସାର୍, କିଏ ଏତେ ହୋଲ୍ କରିଛି?
ମୁଁ କରିଛି କାଲି ଯାଇକିରି।
ୱାଓ, କେମିତି ଦେଖାଯାଉଛି ଦେଖ, ପୁରା ଡାଉନ୍। ଯଦି ପାଣି ଚାଲୁ ହେଇଗଲା, ଏ ଭିତରେ ଗେଟ୍ ଖୋଲିଗଲା, ତାହେଲେ ଆମର ନାମ ନିଶାନ ହଜିଯିବ। ଯଦି ଏବେ ପାଣି ଖୋଲା ହେଇଯିବ,
ଗୋଟେ ଗେଟ୍ ଖୋଲିଦେଲେ ପଳେଇବା ଭାସି ଭାସି।
ଆଉ ପହଁରା ବି କାମ ଦବନି।
ଡାଇରେକ୍ଟ ଆମେ ବାହାରିକାନି ବାହାରିବା।
ମୁଁ ପହରିନି, ମୁଁ ରହିଛି ଏଠି।
ନାଇଁ, ସତେ ପାଣି ଏଠି ରହିବ ବୋଲେ ପାଣି କାଟିବେନି କେତେବେଳେ ହେଲେ।
ସେଇ ପଦର ବୁଲା।
ମୁଁ ପଦର ବୁଲା। ଓଇ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ତ ଡାଉନରେ ପହଞ୍ଚି ଯାଉଛୁ। ଏପଟେ ସବୁ ପିକ୍ ଫିକ୍ ସବୁ ଉଠେଇ ଦେଇଛୁ। ବର୍ତ୍ତମାନ ଯିବୁ ଉପରକୁ। ମାନେ ଗର୍ଜିଅସ୍ ଲୁକିଂ, ପୁରା ଫାଣ୍ଟାଷ୍ଟିକ୍। ଏତେ ଭୟଙ୍କର ଲାଗୁଛି ଉପରୁ ଏଯାଏଁ, ପୁରା ଭୟଙ୍କର ଲାଗୁଛି। ଆଉ ଏପଟେ ଦେଖନ୍ତୁ, ପୁରା ଗେଟ୍ ତଳକୁ ଏସବୁ ପଥର କେମିତି ଅଛି, ସତେ ଯେମିତି ପଥର ଛାଉଣି ହେଇଛି। ଏଇଟା ନୁହଁ, ଏଇଟା ପୁରା ମାଟି ତଳୁ ପୁରା ପାହାଡ଼ ଫୁଟି ବାହାରିଛି। ମାନେ ବହୁତ ଦେଖାଯାଉଛି, ମାନେ ଏତେ ମୁଁ ସେଟାକୁ ଏଲାବୋରେଟ୍ କରିପାରୁନି। ଚାଲ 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 ଚାଲ। ସାଉଣ୍ଡ ବି ଫୁଲ୍ ଇକୋ। କାଇଁ କୁହ ଦି, I love you.
Gelu, I love you.
ଚାଲ।
କଣ ଗେଲୁ? ତମ ନା ଗେଲୁ?
ଚାଲ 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 ଚାଲ। ଫଟୋ ଉଠାଉଛି।
ଭିଡ଼ିଓ କରୁଛି।
ଫଟୋ ପୁରା ଟୋଟାଲ ଆସୁଛି, ଭଲ ରଖୁନି। କମୁନି ସବୁ।